ଫ୍ରେଣ୍ଡସ୍ ମାନେ, ଫାଷ୍ଟ ଏଇଟା ହେଲା ଆମ କଲେଜରୁ ମାନେ 4-5 କିଲୋମିଟର ହେଲା ମାର୍କେଟ ପଡ଼ିବ ବାଜପୁର। ତା ବାଜପୁରରୁ ପୁରା ବାହାରିବା ପୁରା ଏନ୍ଏଚ୍କୁ। ତା ଏନ୍ଏଚ୍ରୁ ଗିଫ୍ଟ କଲେଜ ଦେଇକି ପୁରା ଏନ୍ଏଚ୍କୁ ବାହାରି ସାରିଲା ପରେ ତାପରେ ସେଠୁ ଫେରେ 38 କିଲୋମିଟର ଦୂର ହେବ ମାନେ ଖଣ୍ଡଗିରି ଉଦୟଗିରି ଗୁମ୍ଫାକୁ। ତ ଏତେ ପର୍ଯ୍ୟନ୍ତ ପୁରା ବହୁତ ଦୂର ଅଛି। ତ ଆରାମରେ ଫେର ଖରା ବି ବହୁତ ହେଉଛି, ହାଉଲେ ହାଉଲେ ଯିବା। ଆଉ ସେଇଠି ଡାଇରେକ୍ଟ ଦେଖା ହେବା ସାଙ୍ଗମାନେ।
ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲି ଖଣ୍ଡଗିରି ଉଦୟଗିରି ପାଖରେ। ତ ଭିତରକୁ ଯିବା ଚାଲ। ହଁ।
ଦିଟା ବୀଣା ପାଣି 15, ବୀଣା ପାଣି।
ଯାହା କରିକି। ସାଙ୍ଗମାନେ, ଗୋଟେ ଟିକେଟକୁ ହେଲେ 25 ଟଙ୍କା। ହେଲେ ତ ମୁଁ ଆଉ ମୋ ଫ୍ରେଣ୍ଡ ଯାଇତେ ଯାଉଛୁ, 50 ଟଙ୍କାଟା ନେଲା।
ସାଙ୍ଗମାନେ, ଏଇଟା ହେଲା ଯେଉଁ ଖଣ୍ଡଗିରି ଲେଫ୍ଟ ସାଇଡ଼୍ରେ ଅଛି, ଆଉ ସାମ୍ନାଟା ହେଲା ଉଦୟଗିରି ଗୁମ୍ଫା। ଆଉ ସେଇଠି ସାମ୍ନାଟା ଏଇଟା ଟିକେଟ୍ କାଉଣ୍ଟର, ମାନେ ଉଦୟଗିରି ଯିବା ପାଇଁ ଟିକେଟ୍ କାଉଣ୍ଟର ଲାଗେ, ମାନେ ଟିକେଟ୍ ଲାଗେ। ତ ଉପରକୁ ଯିବା ଚାଲନ୍ତୁ।
ଏଇଟା ସାଙ୍ଗମାନେ ଏଣ୍ଟ୍ରି ପଏଣ୍ଟଟା, ପୁରା ଚଢ଼ିବା ପଏଣ୍ଟ। ଏଇଠି ମାଙ୍କଡ଼ମାନେ କେତେ ଅଛନ୍ତି ଦେଖୁଥିବେ।
ଯେମିତି ସାଙ୍ଗମାନେ ମାଙ୍କଡ଼ମାନେ ଅଛନ୍ତି, ଦେଖିଲେ ଡର ଲାଗୁଛି, ମୋବାଇଲ ଟାଣି ନ ନେଇଯାଆନ୍ତୁ ସେଇଭଳିଆ ପୁରା ଡର ଲାଗୁଛି। ଆଉ ଏଇଠି ସାଙ୍ଗମାନେ ବହୁତ ମଡ଼ିଫିକେସନ୍ କାମ ଚାଲିଛି ନା, ତ ସେଇପାଇଁ ନଏଜ୍ ବହୁତ ଆସୁଛି, ତ ସେଇପାଇଁ ପ୍ଲିଜ୍ କ୍ଷମା କରିଦେବେ।
ଯୋଉ ପଟେ ଦେଖ।
ଏଇଠି ଫଟୋ ଉଠେଇବା।
ମନ୍ଦିରଟା ଅଛି।
ଏପଟେ ସାଙ୍ଗମାନେ, ଏଇଟା ହେଲା ଖଣ୍ଡଗିରି ଉଦୟଗିରି ମନ୍ଦିରଟା। ଏଇଟା ଖଣ୍ଡଗିରି ମନ୍ଦିରଟା। ହଁ, ଏଇଭଳିଆ ସବୁ ପାହାଡ଼ ଅଛି ଆଉ। ଓହୋ। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ସବୁ ପୁରା ଆଗ କାଳର ମୂର୍ତ୍ତି ଯେଉଁ ଆଙ୍କିଛନ୍ତି, ପୁରା ପାହାଡ଼ରେ ପୁରା ଆଙ୍କିଛନ୍ତି କାଟି କାଟି ପୁରା। ଦେଖିପାରୁଥିବେ ପୁରା ସବୁଆଡ଼େ ମୂର୍ତ୍ତି ପୁରା। ଏଇଟା ତ ଛୋଟ ଜିନିଷ, ଆହୁରି ଆଗକୁ ଆଗକୁ ବହୁତ କିଛି ଅଛି, ଚାଲ ଯିବା ପୁରା।
ଦେଖା।
ଏଭଳିଆ ସାଙ୍ଗମାନେ ଦେଖିପାରୁଥିବେ, ଗୁମ୍ଫା ଟାଇପ୍ର ଅଛି ପୁରା, କେତେ ଉପରେ ଉପରେ ପୁରା ଏଇଭଳିଆ ଉପରେ ପୁରା ଗୁମ୍ଫା ଅଛି ଏଇଭଳିଆ। ଏଠୁ ଯିବା ପସିବଲ୍ ନୁହେଁ, ତ ଆମେ ଯାଇପାରିବାନି।
ଏପଟେ।
ଉପରେ ଆହୁରି ଯିବା ପାଇଁ ଅଛି।
ଉପରେ ଅଛି ହେଲା।
ହଁ। ଏଭଳିଆ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଗୁମ୍ଫା। ମସ୍ତ କଳାକୃତି କରିଛନ୍ତି ଆଉ। ବାह, ପୁରା ମଜା ଆସିଗଲା।
ଏଇଠି ସାଙ୍ଗମାନେ ଦେଖି ଚାହିଁକି ଯିବେ, ରାସ୍ତା ଗୁଡ଼ା ପୁରା ବହୁତ ତେଢ଼ା ମେଢ଼ା, ପୁରା ଢଳାନ, ପୁରା ଚଢ଼ାଇ ବହୁତ ଡେଞ୍ଜର ଟାଇପ୍ର ଅଛି। ତ ଏଇଠି ଯେବେ ବି ଆସିବେ, ସାବଧାନ ଆସିବେ।
ପୁରା ବହୁତ ଉପରେ ଅଛି ସାଙ୍ଗମାନେ, ଚଢ଼ିବା ପାଇଁ ମୁସ୍କିଲ ପୁରା। ଓ।
ସାଙ୍ଗମାନେ, ଆମେ ଯାହା ଉପରେ ଠିଆ ହେଇଛୁ ସେଇଟା ହେଲା ଖଣ୍ଡଗିରି ଗୁମ୍ଫା। ଆଉ ସେଇଟା ଯେଉଁଟା ଦେଖୁଛନ୍ତି ସାମ୍ନାରେ, ସେଇଟା ହେଲା ଉଦୟଗିରି ଗୁମ୍ଫା। ଆଉ ସେଇଟା ସବୁଠୁ ବଡ଼ ଗୁମ୍ଫା। ଆଉ ଉପରୁ ପୁରା ଭୁବନେଶ୍ୱର ସହର କେତେ ବଢ଼ିଆ ଦିଶୁଛି। ସାଙ୍ଗମାନେ, ଉପରେ ବି ଗୋଟେ ପୁରା ମନ୍ଦିର ଅଛି। ମାନେ ପୁରା ଗୁମ୍ଫା ଉପରେ ଚଢ଼ି ସାରିଲା ପରେ ଏଇଠି ଗୋଟେ ମନ୍ଦିର ଅଛି। ତ ଏଇଠି ଭିତରକୁ ଆମେ ଯିବାନି, ଏଇ ତ ମନ୍ଦିର ଥିବ, ଆମେ ଗୁମ୍ଫା ଫାଷ୍ଟ ବୁଲିଦେବା, ତାପରେ ଦେଖିବା। ଆଉ ଉପରେ ବୁଲିଲା ପରେ ସାଙ୍ଗମାନେ, ଆଉ ଗୋଟେ ଅଦର ସାଇଡ଼୍ରେ ବି ଗୋଟେ ଗୁମ୍ଫା ଅଛି ଖଣ୍ଡଗିରି, ବୁଲିଦେବା। ତାପରେ ଏଇଟା ଆହୁରି ଅଛି, ତଳକୁ ଯିବା।
वाह, କଣ ନଜାରା ଭାଇ ସାହେବ! ଭାଇ, ମଜା ଆସିଗଲା ରେ, ଉଫ୍।
ସାଙ୍ଗମାନେ, ଯେଉଁ ନେଚର୍ ସହିତ ଯେଉଁ ତା ଉପରେ ଯେଉଁ ଠିଆ ହେଇଛୁ ଆମେ, ଯେଉଁ ପବନଟା ଦେଉଛି ନା, ପୁରା ମସ୍ତ, ପୁରା ଫୁଲ୍ ଏନ୍ଜୟମେଣ୍ଟ। ସିଆଡ଼ୁ ପୁରା ପାହାଡ଼, ସିଆଡ଼ୁ ପୁରା ହାୱା ପଳେଇ ଆସୁଛି। ଓହ, ପୁରା ଶାନ୍ତି।
ତ ସାଙ୍ଗମାନେ ଦେଖୁଥିବେ, ଏଇ ରାଇଟ୍ ସାଇଡ଼୍ ପାର୍ଟଟା ହେଲା ଖଣ୍ଡଗିରି ଆଉ ଲେଫ୍ଟ ସାଇଡ଼୍ରେ ଏଇଟା ଯେଉଁ ଏଇଟା ହେଲା ଉଦୟଗିରି, ବୁଝିଲେ? ତ ଏବେ ଉଦୟଗିରି ପାହାଡ଼କୁ ଗତି କରିବା ଚାଲ। ଏଇଟା ହେଲା ଖଣ୍ଡଗିରିଟା। ଆମ ଅନିଲ ଢୁକିଛି ଗାତ ଭିତରେ, ତା ଗୁମ୍ଫା ଭିତରେ।
ଖରା ବି ସେମିତି ହେଉଛି ନା, ସେଇ ପାଇଁ ଆଉ କ'ଣ।